ନାରୀମାନଙ୍କୁ ସଠିକ୍ ସମ୍ମାନ ଦେବା ଭୁଲିଗଲେଣି ଅନୁଭବ ମହାନ୍ତି। ବର୍ଷାଙ୍କୁ ସାଙ୍ଗ ବୋଲି କହୁଛନ୍ତି, ହେଲେ ସାଙ୍ଗକୁ ହିଁ ଲୋକଙ୍କ ଆଗରେ ସମ୍ମାନହାନି କରୁଛନ୍ତି। କୋର୍ଟରେ ପରାଜୟ ପରେ ଏବେ ବର୍ଷାଙ୍କ ଉପରେ ଏପଟ ସେପଟ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ବୋଲି କହୁଛନ୍ତି ବର୍ଷାଙ୍କ ଓକିଲ। ନିଜ ବ୍ୟକ୍ତିଗତର ଅସୁବିଧାକୁ ସେ ବର୍ଷାଙ୍କ ଉପରେ ରାଗ ସୁଝାଉଛନ୍ତି। ସର୍ବଦା ଜଣେ ନାରୀକୁ ଅସମ୍ମାନ କରି ସବୁ ନାରୀ ଜାତିକୁ ଅସମ୍ମାନ କରୁଛନ୍ତି ବୋଲି କହିଦେଇଥିଲେ ବର୍ଷାଙ୍କ ଓକିଲ।
ଯଦି ବନ୍ଧୁ ଥିଲା, ତାହେଲେ ଏସବୁ ବାଟ ସେ ଆଗକୁ କେମିତି ଆସୁଥିଲେ? କାହିଁକି ଆସିକି ତାଙ୍କର ନିଜର ସ୍ତ୍ରୀର ଚରିତ୍ରକୁ ଏଭଳି ସୋସିଆଲ ମିଡ଼ିଆରେ କାହିଁକି ଏମିତି ମାନେ?
ଦିନ ପରେ ଦିନ ରାଗ ରଖି ବର୍ଷାଙ୍କ ଉପରେ ଏପଟ ସେପଟ ଭିଡ଼ିଓ ସେୟାର କରୁଛନ୍ତି ଆଉ ବାରମ୍ବାର ବଦନାମ କରିବା ପ୍ରଚେଷ୍ଟାରେ ଅଛନ୍ତି ଅନୁଭବ ମହାନ୍ତି। କିନ୍ତୁ ବର୍ଷା ଏପଟେ ପୁରା ଚୁପ୍ ଅଛନ୍ତି। ଅନୁଭବଙ୍କ କୌଣସି ଦୁର୍ବ୍ୟବହାର ପ୍ରତିବାଦ କରୁନାହାନ୍ତି ବର୍ଷା। ତଥାପି ସେ ଏହାର ମୌକା ନେଇ ଦିନ ପରେ ଦିନ ସୋସିଆଲ ମିଡ଼ିଆରେ ବର୍ଷାଙ୍କୁ ଅସମ୍ମାନ କରୁଛନ୍ତି।
କାନ୍ଦିଲେ କାନ୍ଦିକିରି ଦର୍ଶକଙ୍କୁ ଭୂତେଇ ହେବନି କି ଭୁଲେଇ ହେବନି। ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ କ'ଣ, ଅନୁଭବ ମହାନ୍ତି କ'ଣ।
କଥା ପଦରେ କହୁଛନ୍ତି ସେ ନାରୀମାନଙ୍କୁ ସମ୍ମାନ କରୁଛନ୍ତି ବୋଲି, ହେଲେ ସେ ଏଠାରେ ବର୍ଷାଙ୍କୁ ସମ୍ମାନ ଦେବାରେ କେମିତି ଭୁଲି ଯାଉଛନ୍ତି? ନିଜ ସ୍ତ୍ରୀ ସହ ସୋସିଆଲ ମିଡ଼ିଆରେ କେମିତି ଦୁର୍ବ୍ୟବହାର କରୁଛନ୍ତି, ଏଭଳି କହିଛନ୍ତି ବର୍ଷାଙ୍କ ଓକିଲ। ମୁହାଁମୁହିଁ ବର୍ଷାଙ୍କୁ ସାମ୍ନା କରିବାକୁ ଅନୁଭବଙ୍କ ସାହସ ନାହିଁ, ସେଥିପାଇଁ କ୍ୟାମେରାର ସାହାରା ନେଉଛନ୍ତି ଅନୁଭବ। ସୋସିଆଲ ମିଡ଼ିଆରେ ଜଣେ ନାରୀକୁ ଅସମ୍ମାନ କରି ସେ କେତେ ଦୂର ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି? ଏଭଳି ଘରର ପ୍ରତିଟି ଘଟଣା ଅଘଟଣାରେ ବର୍ଷାଙ୍କୁ ଦୋଷ ଦେଉଛନ୍ତି ଅନୁଭବ। ସେ କୁମ୍ଭୀର କାନ୍ଦଣା କାନ୍ଦି ନିଜକୁ ଉପଯୁକ୍ତ ବୋଲି ଦର୍ଶକଙ୍କୁ ଦେଖାଇ ହେଉଛନ୍ତି। ହେଲେ କିଏ ଠିକ୍ ଆଉ କିଏ ଭୁଲ, ଏକଥା ଦର୍ଶକମାନେ ଭଲ ଭାବେ ଜାଣନ୍ତି ବୋଲି କହିଛନ୍ତି ବର୍ଷାଙ୍କ ଓକିଲ।
ଅନୁଭବ ମହାନ୍ତି କ'ଣ, ବର୍ଷା ପ୍ରିୟଦର୍ଶିନୀ କ'ଣ, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ଫ୍ୟାମିଲି କୋର୍ଟ କଟକ ଅଦାଲତ ଯେଉଁ ରାୟ ଦେଇଛନ୍ତି, ସେ ରାୟର ଫଳ। ତେଣୁ ସତ୍ୟର ଜୟ।
ବିଗତ ଦିନମାନଙ୍କରେ କଟକ ପରିବାର ଫ୍ୟାମିଲି କୋର୍ଟ ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ ଏବଂ ସେ ପରାଜୟ ହେବା ପରେ ବର୍ଷାଙ୍କୁ ବଦନାମ କରିବାରେ କୌଣସି ସୁଯୋଗ ଛାଡ଼ୁନାହାନ୍ତି ଅନୁଭବ ମହାନ୍ତି। ସୁଯୋଗ ମିଳୁ ମିଳୁ ବର୍ଷାଙ୍କୁ ସୋସିଆଲ ମିଡ଼ିଆରେ ଅସମ୍ମାନ କରିବାରେ ଲାଗୁଛନ୍ତି ଆଉ ଏପଟେ ବର୍ଷା ଅନୁଭବଙ୍କୁ କିଛି ନ କହି ଚୁପ୍ ରହୁଛନ୍ତି। ହଁ ଆଜ୍ଞା, ପରିବାର ମାମଲାରେ ଅନୁଭବ ହାରିବା ପରେ ଏଭଳି କିଛି କରୁଛନ୍ତି ବୋଲି କହିଥିଲେ ବର୍ଷାଙ୍କ ଓକିଲ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।